ଲେବର ବୋଝେଇ ଯାଉଥିବା ପିକଅପ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। ପେଟ ପାଇଁ ନିଜ ଅଞ୍ଚଳରେ କାମଧନ୍ଦା ନ ପାଇ ଧର୍ମଗଡ଼ ବ୍ଲକସ୍ଥିତ ଛଞ୍ଚାଣ ବାହାଳି ପଞ୍ଚାୟତ ଅନ୍ତର୍ଗତ ପଲସପାଣି ଗ୍ରାମର କୁଲି ମଜୁରିଆମାନେ ଧର୍ମଗଡ଼ ତେନ୍ତୁଳିଆପଡ଼ାକୁ ପ୍ରତିଦିନ ସକାଳୁ ପିକଅପ୍ ଗାଡ଼ିରେ ଧାନ ରୋଇବା ପାଇଁ 30ରୁ 40 ଜଣ କୁଲି ଯାଉଥିବା ବେଳେ ଗାଡ଼ି ଭାରସାମ୍ୟ ହରାଇ ପର୍ଲାପଟୁ ତେନ୍ତୁଳିଆପଡ଼ା ଅଭିମୁଖେ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ଚାଉଳିଆପଡ଼ା ଛକର ଅଳ୍ପ ଦୂର ପଛରେ ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା 30ରୁ 40 ଜଣ କୁଲି ମଧ୍ୟରୁ ଅଧିକାଂଶ କୁଲି ଗୁରୁତର ଆଘାତ ପାଇଥିବା ବେଳେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସେଠୁ ଗୁରୁତର ଥିବା 10 ଜଣ କୁଲିକୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଆଗକୁ ସେମାନଙ୍କ ଅବସ୍ଥା କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା।
କେତେ ଜଣ ପୁରା ଆଘାତ ହେଇଛନ୍?
40 ଜଣ।
କାଣା କାଣା ହେଇଛେ?
ସବୁ ଆଘାତ ହେଇଛେ ତ।
କେନ ଆସିଥିଲ?
ତେତଲିଆ ଯାଉଥିଲୁ ଆଜ୍ଞା।
କେତେ ଜଣ ପରା ଥିଲ?
40 ଜଣ।
କାଁ କରି ଯାଉଥିଲ ଭାଇ?
କଲର ରଖି ଯାଉଥିଲୁ।
କେନ୍ ଗାଁନୁ?
ପଲସପାଣି।
ଆମେ ଯୋଉ ନେଇକି ପଲସପାଣିରୁ ତେତଲିଆ ଯୋଉଲୁ।
କାଁ କରି ଯାଉଥିଲେ?
ପଲା ରଖି ଯୋଉଲୁ।
ତ କେନ୍ତା ହେଇକରି ଏଟା ପଲଟି ହେଇଛେ?
ଗାଡ଼ି କେ ତାକୁ ମୁଇଁ କହିଲି ଯେ କି ଦେଖ ବାବୁ, ଟ୍ରାକ୍ଟର ବାଟ କରୁଛୁ, ଗାଡ଼ି ଡଗମଲୁଛେ ନା ବେଲି ଆନି କର ତ ଗାଡ଼ି କେ ଦାଲ ପଲଟେ ୟାର, କ୍ୟା କରବ ତା?
କେନ୍ ଗାଁର ଗାଡ଼ି?
ଏଟା ସାମଲା ରାମଚଣ୍ଡୀ।
କେତେ ଜଣ ପୁରା ଆଘାତ ଅଛନ୍ କି କାଣା?
ଆଘାତ ଅଛନ୍ ନା, ବହୁତ ଲୋକ ଆଘାତ ଅଛନ୍। କାହାର ଗୋଡ଼ ଭାଙ୍ଗି ଯାଇଛେ, କାହାର ବୁଡ଼ି ଯାଇଛେ, କେନ୍ତା ହେଇଛି, କେନ୍ ବଚବା କେନ୍ ନି ବଚବା କହି ନି ପାରୁ। ମୁଁ ମନେ ତ ଖାଲି ବିଲି ଯାଇଛେ ନା ମୁଡ ମନେ।
ଧର୍ମଗଡ଼ରୁ ସୁରେଶ ଚନ୍ଦ୍ର ଗୋପାଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।